ପ୍ରଭୁଙ୍କର ଯେତେ ବେଶ, ତା ସାଥିରେ ପୁଷ୍ପ ଅଳଙ୍କାରରେ ପ୍ରଭୁ ପୁଷ୍ପଭୂଷାରେ ମୁଣ୍ଡି ବିମଣ୍ଡିତ ହୁଅନ୍ତି, ତେଣୁ ତାକୁ ପୁଷ୍ପବେଶ ବୋଲି କୁହାଯାବେ। ଏବଂ ସୁବର୍ଣ୍ଣ ଯେତେବେଳେ ଲାଗି ହୁଅନ୍ତି, ତାକୁ ସୁବର୍ଣ୍ଣ ବେଶ ମଧ୍ୟ କୁହାଯାଇପାରିବ। ତେଣୁ ପୁଷ୍ପବେଶ, ସୁବର୍ଣ୍ଣ ବେଶ ଏବଂ ବସ୍ତ୍ରବେଶ, ଏହି ତିନି ବେଶ ବିସ୍ତାରିତ ହୋଇ ବିଭିନ୍ନ ବେଶରେ ରୂପାନ୍ତରିତ ହୋଇ ଭାଦ୍ର ମାସରେ ଆପଣ କୃଷ୍ଣ ଭଗବାନଙ୍କର କୃଷ୍ଣାବତାର ଲୀଳାର ସ୍ମାରକୀ ସ୍ୱରୂପ ବହୁ ବେଶ ଆପଣ ସନ୍ଦର୍ଶନ କରୁଛନ୍ତି। ଏବଂ ବଳରାମଙ୍କର ମଧ୍ୟ ସେ ବଡ଼ ଠାକୁରଙ୍କର ମଧ୍ୟ ସେଭଳି ବେଶ ହେଉଛି। ଏବଂ ମହାପ୍ରଭୁଙ୍କର ଏଇ 24 ବେଶ ଯେଉଁ କୁହାହେଇଛି ଯେ ତୋର 24 ବେଶ ଦେଖି ନିର୍ମଳ ହେଲା ବେନି ଆଖି। ଆପଣ ଦେଖିବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ 24 ଅବତାର ମୂର୍ତ୍ତି ଖୋଦିତ ହୋଇଛନ୍ତି। 24 ଅବତାରଙ୍କର ମୂର୍ତ୍ତି ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ଗର୍ଭଗୃହ ଭିତରେ ଅଛନ୍ତି। କାନ୍ଥରେ, ଶ୍ରୀମନ୍ଦିର ଗର୍ଭଗୃହ କାନ୍ଥରେ 24 ଅବତାର ବେଶ ରହିଛନ୍ତି। ଏଇ କିବା 24 ଅବତାର କଳ୍ପିତ ବେଶେ ତୋ ପ୍ରଚାର। ଏଇ 24 ଅବତାର କଥା, କଳ୍ପିତ ବେଶର କଥା କିଏ ବର୍ଣ୍ଣନା କରିପାରିବ ନାହିଁ? ସେ ବେଶର ଉପମା, ଏ ବେଶର ଉପମା ନାହିଁ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏ ବେଶକୁ ବର୍ଣ୍ଣନା କରିହେବନି, ମହାପ୍ରଭୁଙ୍କର ଏ ଐଶ୍ୱର୍ଯ୍ୟମୟ ବେଶ।